ଆଲୋ, କେଦାରନାଥ ଯିବି, 5000 ଟଙ୍କା ଦେ, ମୁଁ ତାଙ୍କରି ସାଙ୍ଗରେ ଯିବି। ବୋଉ।
କଣ କାଇଁ ଗୋଟେ ବୋଉ ହଉଛୁ ବା? କାଇଁ ବୋଉ ହଉଛୁ?
ଦଉନୁ, ସେ ରଖେଇ ବସେଇ ଦଉନାହାନ୍ତି ଦିଲ୍ଲୀପ ଭାଇ।
କିଏ ବା ଡାକୁଛି ତତେ? କିଏ ବସେଇ ଉଠେଇ ଦଉନି?
ଏ ଦିଲ୍ଲୀପ ଭାଇ, ଚୈତା ଭାଇ ସାଙ୍ଗ, କଣ ଚିହ୍ନି ପାରୁନୁ ମ?
କୋଉ ଦିଲୁ ତ?
ଆଲୋ, ସେଇ ଯୋଉ ଅନ୍ନପୂର୍ଣ୍ଣା ଡ୍ରେସ ଦୋକାନ, ଶାଢୀ ଦୋକାନ, ପିଠାପୁରରେ।
ଓହୋ, ଏଇ ଆମ ଦିଲୁ।
ହଁ।
ଚଇ ସାଙ୍ଗ।
ହଁ।
ହଁ, ତା ସାଙ୍ଗେ ଡାକୁଛି, ତୁ ଯିବୁ ଆଉ ମତେ କାଇଁ ପଚାରୁଛୁ?
ଆଲୋ, କେଦାରନାଥ ଯିବି, 5000 ଟଙ୍କା ଦେ, ମୁଁ ତାଙ୍କରି ସାଙ୍ଗରେ ଯିବି। ଆଉ ତୁ ବୁଝିପାରୁନୁ କଣ ସେତେବେଳେ ଗପୁଛୁ ମୁଁ।
ମଲା, ତାଙ୍କ ସାଙ୍ଗେ ଯିବୁ, ସିଏ ତୋ ପାଇଁ ପଇସା ଖର୍ଚ୍ଚ କରିବେନି? ଯିବୁ, ସିଏ ଖର୍ଚ୍ଚ କରିବେ, ବୁଲିକି ଆସିବୁ। ଆଉ ମୁଁ ପଇସା କୋଉଠି ଦେବି?
ମୋ ପକେଟରେ କିଛି ରଖିବିନି ହାତ ଖର୍ଚ୍ଚ ପାଇଁ? ତୁ କହୁଛୁ ଖାଲି ତାଙ୍କ ସାଙ୍ଗରେ ଯିବି।
କାଇଁ ମତେ କଣ ଦେଇଥିଲୁ? ମତେ ଦେଇଥିଲୁ ବା, ରୋଜଗାର କରି କଣ ମତେ ପାଇଁ ଥୋଇଥିଲୁ ନା ଦେଇଥିଲୁ? ମୁଁ ତତେ ଦେଇଦେବି, ତୁ ନେଇ ପଳେଇବୁ।
बात तो सही है।
ଦେ ବୋଉ, ଏମିତି କାହିଁ ତୁ ରାଗିକି କଥାବାର୍ତ୍ତା କରୁଛୁ? ମୁଁ ଯିବି ଟିକେ ଠାକୁରଙ୍କ ପାଖକୁ, ଦେ।
କାଇଁ ଯାଉନୁ, ତୋ ମାଇପ ମାଗିବୁ, ତା ପାଇଁ ପଇସା ଥୋଇ ଦଉଛୁ, ତାକୁ ମାଗେ, ସେ ଦବ।
ତୁ ଆଇଲୁ, ଆଉ ମୁଁ ତତେ କିଛି କହିବିନି।
ଆଉ ଯାହା ତତେ ଦିଅନ୍ତି, ତୁ ବାଡି ପଡା କଣ ଭଲ ପିଲାଟା? ତୁ ପା ଏଇନେ ପଇସାକୁ ଉଡେଇ ଉଡେଇ ଯିବୁ ଯେ ସେ ଟୋକା ଦେଖିବ, ଦେଖିଦେଇ ସିଏ ଆସି ମୋ ଉପରେ ଏଇନେ କହିବ ନା ବୋଉ ମତେ ଦେ, ମତେ ଦେ, ତାକୁ ଦେଲୁ।
ସିଏ କାହିଁ ଦେଖିବ? ମୁଁ ମୋର ଲୁଚେଇକି ଯିବିନି।
ଏଇ ବୋଉ, ଦେଲୁ ଦେଲୁ।
ଏଇ ଦେଖ ଆଇଲା, ଦେଖିଲୁ ଦେଖିଲୁ,
अभी मजा आएगा ना भिड़ो।
କହୁଛୁ ମତେ ଦେଇଦେ, ମୁଁ ପଳେଇବି।
ଯୋଉ ମୁଁ କୁଆଡେ ଯିବି ମ?
ତୁ ଯିବୁ କଣ? ସେ ଟୋକା ଯାଉଛି, ତୁ ଯିବୁନି ଦିଲୁ ସାଙ୍ଗରେ ବୁଲିବାକୁ?
ଏଇ ଯୋଉ କେଦାରନାଥ।
ହଁ, ସେଇ କେଦାରନାଥ ବଦ୍ରିନାଥ କୁଆଡେ ଯିବ?
କେଦାରନାଥ ବା ମୁଁ ତା ସହିତ ଆର ବର୍ଷ ଯାଇଥିଲି।
ଏଇ ଦେଖିଲୁ।
ଆଉ ଯାଇଥିଲୁ ତ, ପୁଣି କାଇଁ ମୁହଁ ଦେଖେଇକି ଏଠିକି ଆଇଛୁ?
ଏ ନାଇଁ ମ, ମୋ ସାଙ୍ଗସାଥି ବାହାରିଲେଣି ସବୁ ଗୋଆ ଯିବେ।
ଗୁଆ ନା ପାନ ଯିବୁ ବା?
ସିଏ ବା ଟିକେଟ କରିଦେଇଛନ୍ତି।
ଆଉ ଟିକେଟ କରୁଛୁ ତ ପଳେଇବୁ, ଆଉ ପୁଣି ମତେ ମୋ ପାଖକୁ କାଇଁ ଆଇଛୁ?
କଣ ହାତ ଖର୍ଚ୍ଚ ନେବେନି କିଛି?
ବୋଉ, ତୁ ମତେ ଦେଲୁ, ତୁ ଏତେ ଗପନା, ମତେ ଦେଲୁ, ମୁଁ ଯାଏ।
ମୋ ପାଇଁ ହେ ରହ ବା, ମୋ ପାଇଁ କଣ ଥୋଇଛ? ମୋ ପାଇଁ କଣ ସବୁବେଳେ ପଳେଇ ଯାଉଛ? ପଇସା ଦେ ଧାନ ରୁଆ ହବ, ସେ କହୁଛି ପଇସା ଦେ ତଳି ଓପଡା ହବ। ଏସବୁ କଣ ମୁଁ କୋଉଠୁ ଆଣିବି?
ଆଉ ତୋ ଥୋଇନୁ, ଆଉ କିଏ ଥୋଇଛି?
ପଇସା କଣ ମୋ ଆଗେ ଥୋଉଛ ଆଣିକି? ନିଜ ନିଜ ମାଇପ ପାଖକୁ ଦଉଛ, ତାଙ୍କୁ ଯାଇ ମାଗୁନ, ନହେଲେ ଶ୍ୱଶୁର ଘରକୁ ଯାଉନ। ଆ ଶାଶୁ ଦେହ ଖରାପ ହେଲା, ଇଏ ଅଙ୍ଗୁର କମଳା ଫଳ ଧରି ପଳେଇଲା। ତୋ ଶାଶୁ ଶ୍ୱଶୁର ଦେହ ଖରାପ ହେଲା, ତୁ ବିସ୍କୁଟ ହର୍ଲିକ୍ସ ମିକ୍ସଚର ନେଇ ପଳଉଛୁ।
ତୁ ସେଗୁରା କାହିଁ ସେ କଥା ଗୁରା ଉଠଉଛୁ କହିଲୁ ଏଠୁ?
ନା, ସେ କଥା ଉଠେଇବିନି, ଖାଲି ପଇସା ଥୋଇଛ, ମୁଁ ଏମିତି ଠନ ଠନ କି ଗଣିଦେବି। ଗଛ ଲଗେଇଛି ତ ଗଛରୁ ତୋଳି ଆଣିବି, ତମକୁ ଦେଇଦେବି, ତମେ ନେଇ ଖର୍ଚ୍ଚ କରିବ, ଏମିତି ବୁଲିବ। ତୁ ଗୁଆ ଯିବୁ, ସିଏ ବଦ୍ରିନାଥ ଯିବ, ଅମରନାଥ ଯିବ।
ନାଇଲୋ ବୋଉ, ମୁଁ କେଦାରନାଥ ଯିବି। ତୁ ଭାଇ ତୁ ରହିଲୁ, ମୁଁ ନେଇକି ଯାଏ। ଭାଇ ବୋଉ ଦେଲୁ, ମୁଁ ଯାଏ, ମୋ ଡେରି ହଉଛି। ସେ ଦିଲ୍ଲୀପ ଭାଇ, ତୋ ସାଙ୍ଗ ଯୋଉ ଦିଲ୍ଲୀପ ଭାଇ, ତାଙ୍କ ସାଙ୍ଗରେ ମୁଁ ଯିବି।
ତୁ ଯାଇ ତାଙ୍କ ସାଙ୍ଗରେ ସାଙ୍ଗ ହେଲୁଣୁ ଆଉ କଣ ଦେଖୁଛୁ?
ହଁ, ଆଉ ସେ ଦିଲ୍ଲୀପ ଭାଇ ଅପେକ୍ଷା କରିছে ସେ ପିଠା।
ନାମ ନବ ଇଏ ଗୋଟେ ଟଙ୍କା କଥା ନ ମାନିକି କଣ କଣ ହେଇକି ସେ ବାତ୍ରା ଛତ୍ରା ସାଙ୍ଗେ ବୁଲିଲା। ଏଇ ଦେଖେ, ନାମ ନେଇକି ବସିଲା, ଆକୁ ବର୍ବାଦ କରି ଛାଡିଲେ। ଇଏ ଏଇନେ ଘରେ ଦୋକାନ ଭାଙ୍ଗିକି ସାଇକେଲ ଚଲ ଦୋକାନ କରିବ। ଆଉ ତୁ ସେମିତି, ତୁ କଥା ନ ମାନି କଣ କଣ ହେଇକି ଯାଉଛୁ, ସେ ବାତ୍ରା ଛତ୍ରା ମଦୁଆ ସାଙ୍ଗେ ମିଶିବୁ, ସେଠି ତତେ ପଡେ ନାମ ଦେବେ। ତୁ ଆସିକି ଏଠି ଘରେ, ତୁ ତ ଆଉ ପୋଡା ମୁହଁ କିଛି ଶିଖିନୁ ଜାଣିନୁ, ଯାଇ କାହା ଘରେ ମୂଲିଆ ମୂର୍ତ୍ତି କାମ କରିବୁ, ଗାଈ ଜଗିବୁ, ଆଉ କଣ କରିବୁ ତୁ? ଅଝରା ଦିଟା ଦେଖ।
ବୋଉ, ତୁ ମତେ ଦେଲୁ।
ନାଇଁ ନାଇଁ, ତୁ ତାକୁ କହିଲୁ ଦିଲ୍ଲୀପ କଣ ତୋ ସାଙ୍ଗ? ସିଏ ମୋ ସାଙ୍ଗ, ମୁଁ ସାଙ୍ଗ ହବି ନା ତୁ ସାଙ୍ଗ ହବୁ?
ହଁ, ସାଙ୍ଗ ହବନି କେମିତି? ତୁ ସାଙ୍ଗ ହେଇକି ଟେଣି ପାଇକି ଆସି ଘର ଭାଙ୍ଗୁଛୁ।
କାଇଁ ତୁ ତୋ ବୟସର ସାଙ୍ଗସାଥିଙ୍କ ସହ ସାଙ୍ଗ ହଉନୁ?
କାହିଁ ତୁ ବେଶୀ ଗପ ନା ହେଲା, ସବୁବେଳେ ତୁ ଗୋଟେ ସବୁବେଳେ ମତେ ତୁ ଘୋଷାଡୁଛୁ ପଛକୁ।
ଗପ ନା,
ମୁଁ ଠାକୁର, ଶ୍ରାବଣ ମାସ, ମୁଁ ଠାକୁରଙ୍କ ପାଖକୁ ଯିବି।
ହେ, ତୁ ଚୁପ ରହ ବା, ଚୁପ ରହ।
ମୁଁ ତୋ ସାଙ୍ଗମାନଙ୍କ ସହିତ ସାଙ୍ଗ ହଉଛି,
बात तो सही है।
ତୁ ତୋ ସାଙ୍ଗଙ୍କ ସହିତ ସାଙ୍ଗ ହଉନୁ।
ଆରେ ତୁ ଚୁପ ରହୁନୁ, ସେ ଯଦି ବଡ ଭାଇଟା କଣ କହୁଛି ତୁ ଚୁପ ହେଇକି ଶୁଣୁନୁ।
କାହିଁ ସେ କହିବ?
ନା,
କାହିଁକି ମୁଁ ରହିବି?
କାହିଁ ରହିବୁ? ବୟସର ପୁଣି ଗୋଟେ ତାରତମ୍ୟତା ଅଛି ନା ନାଇଁ? ବୋଉ ଦେଖିଲୁ କିଏ ଫୋନ କରିଛି?
ଦେଖେ କିଏ ଫୋନ କରିଛି।
ଦେ, ସେଇ ଦିଲ୍ଲୀପ ଭାଇ ହେଇଦେବେ, ସେଇ ଦିଲ୍ଲୀପ ଭାଇ, ସେଇ ଦିଲ୍ଲୀପ ଭାଇ ହେଇଦେବେ।
ଦେଲୁ, ଦେ ଦେ ଫୋନଟା ଦେ,
ହଁ ହଁ, ନାଇଁ ଥାଉ ଥାଉ,
ଦେଲୁ ମତେ ଫୋନଟା ଦେଲୁ, ମନା କରେ ଫୋନ ଧରି ବୁଲୁଛ ଫୋନ।
ଦେଖିଲୁ ତ? ତୁ ମତେ ଦେଲୁ 5000, ମୁଁ ପଳାଏ। ତୁ କାହିଁକି?
ନାଇଁ ନାଇଁ, ମୋ ପାଇଁ ପଇସା ପତ୍ର ନାହିଁ, ତମେ ଯାଅ, ତମେ ଯେମିତି ଯିବ ତମେ ବ୍ୟବସ୍ଥା କରିବ ନା।
ମୁଁ ମୋର ଯିବି।
ଆଉ ରଖେଇଛି।
ବୋଉଲ, ଶ୍ରାବଣ ମାସ, ତୁ ଏମିତି ମତେ ମନା କରନା, ମତେ ଦେ, ମୁଁ ପଳେଇବି।
ଏ ଯାଉନୁ, ଯାହା ସାଙ୍ଗେ ଯାଉଛୁ ତାଙ୍କୁ ପଇସା ମାଗିକି 5000 ନେଇଯାଇଥା, ପରେ ଦବୁ, ଦରମା ପାଇଲେ ଦବୁ।
ହଁ, ଯିବେ, ଖର୍ଚ୍ଚ କରିବେ। ମତେ ମୋ ହାତ ଖର୍ଚ୍ଚ ପାଇଁ ଦରକାର। ତୁ ଦବୁ ନା ନାଇଁ କହିଲୁ, ମୁଁ ନହେଲେ ଯାଉଛି ପଳେଇବି।
मैं चला जाऊंगा।
ଯାଉନୁ ଯା।
ପଳେଇବି ତ?
ହଁ
ଏ ରହ ରହ, ବ୍ୟସ୍ତ ହନା, ମୁଁ 4000 ଟଙ୍କା ଦେବି, ତତେ ଦୁଇ ଦେବି, ତାକୁ ଦୁଇ ଦେବି, ଆଉ ନ ଦେଇ ଯିବି କୁଆଡେ?
ଆମ ବୋଉ ଦବ, ମୋ ବୋଉ ଦବ, ହଁ, ମୋ ବୋଉ ଦବ, ମୋ ବୋଉ ଦବ ଲୋ।
ତମେ ବା ଅଧା ଟଙ୍କା ମତେ ରଖେଇ ଦବନି।
ହେଲା ହେଲା ହେଲା, ମୋ ବୋଉ ଦବ। ହେଲା,
କାହିଁ ଗୋଟେ ଏମିତି ହଉଛୁ ମ?
ମୁଁ ଯିବି କେଦାରନାଥ, ମୁଁ ଯିବି କେଦାରନାଥ, ମୁଁ ଯିବି
ଏ ରହ ବା, ଏଇନା କଣ ମୁଁ ପାଖରେ ରଖିଛି ନା କଣ?
ଆଉ
ଆରେ ରହ,
କେଦାରନାଥ।
ବୋକା,
ମୁଁ କଣ ପାଖରେ ରଖିଛି?
ଆଉ
ହଁ, ମୁଁ ସେ ଆଲମାରି ଭିତରେ ଅଛି, ଚାବିଟା ଖୋଲେ ସିନା ଦେବି।
ହଉ, ଦଉନୁ।
ଦଉନୁ ଚାବି, ମୁଁ ଖୋଲିକି ନେଇଯାଉଛି।
ତୁ କଣ ନେବୁ?
ଏ ନାଇଁ ରହ, ମୋ ଆଲମାରି ତମକୁ କାହିଁ ଦେବି ବା, ରହ ମୁଁ ଗଲେ ଦେବି। ଚାଲ ଉଠ ଉଠୁ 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 ଉଠୁ।
ବୋଉ ଚାଲୁ, ମତେ ଦେଇଦେବୁ, ଚାଲ ଚାଲ ଚାଲ।
ଏବେ ଟଙ୍କା ଧରୁନୁ ମତେ, ମୁଁ ଉଠି ପାରୁନି, ପଳଉଛୁ କନେ କନେ।
ଓହୋ,
ପଇସା ନେବାକୁ ମନ, ମାକୁ ଧରିବାକୁ ମନ ନାହିଁ।
ଆଉ ମୁଁ କେଦାରନାଥ ଯିବି।